ଓଡ଼ିଶାର ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଖଲିକୋଟ ବିଶ୍ୱବିଦ୍ୟାଳୟର 147ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ। ମନ୍ତ୍ରୀ ଓଡ଼ିଆ କିପରି ବିଶ୍ୱ ଓ IT ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ତାହାରି ଉପରେ ଗୁରୁତ୍ୱ ଦେଇଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଖୁବ୍ ଶୀଘ୍ର ୟୁଜିସିର ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଗୀତାଞ୍ଜଳି ଦାସ, ସ୍ନାତକୋତ୍ତର ଅଧ୍ୟକ୍ଷା ପଦ୍ମିନୀ ସାହୁ, କୁଳସଚିବ ସୁଶ୍ରୀ ଶାନ୍ତିସୁଧା ପାତ୍ର, ପ୍ରଫେସର ଶିବପ୍ରସାଦ ଅଧିକାରୀ, ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ଏମ୍ ଅକ୍ଷୟ ଓ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଆମର କଲେଜକୁ ଫାଉଣ୍ଡେସନ ଡେ ପାଇଁ ସୂର୍ଯ୍ୟବଂଶୀ ସାର୍ ଆସିଥିଲେ, ଯିଏକି ଆମର ଅନରେବଲ୍ ଏଜୁକେସନ୍ ମିନିଷ୍ଟର। ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ଯେଉଁ ଦାବିପତ୍ରରେ ଆମେ ନିଜ ନିଜ ଦାବି ସବୁ ରଖିଥିଲୁ। ସେଥିରେ ଆମେ UGC grant କଥା କହିଛୁ, ଆମର ଟିଚର୍ସ ମାନଙ୍କର ଆପଏଣ୍ଟମେଣ୍ଟ କଥା କହିଛୁ, ରେଗୁଲାର ଆପଏଣ୍ଟମେଣ୍ଟ କଥା, ଆଉ ବାକି ଅନ୍ୟ ଅନ୍ୟ ଲ୍ୟାବ୍ର ଯେଉଁ ଅସୁବିଧା ହେଉଛି ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରତି ବି ଆମେ କଥା କହି ଆମେ ତାଙ୍କୁ ଦାବିପତ୍ରରେ ଦେଇଥିଲୁ। ସେ ଦାବିପତ୍ର ତାଙ୍କେ ନେଇଛନ୍ତି ଆଉ ଆମକୁ ଏବେ ଟିକେ ସମୟ ଆଗରୁ ପ୍ରତିଶ୍ରୁତି ବି ଦେଇଛନ୍ତି କି UGC grant ପାଇଁ ସବୁ ଦସ୍ତାବେଜ ବିଧାନସଭାରେ ପେଶ କରାଯିବ ଆଉ କିଛି ଦିନ ଭିତରେ ହିଁ UGC grant ମିଳିଯିବ। ଆଉ ଏଇଟା ବି ପ୍ରତିଶ୍ରୁତି ଦେଇଛନ୍ତି ଯେ 2ରୁ 3 ବର୍ଷ ଭିତରେ ଆମର ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିକୁ ଯାହା ଯାହା ଦରକାର ପଡ଼ିବ ସେ ଯୋଗାଇ ଦେବେ ଆଉ ଆର୍ଥିକ ସଙ୍କଟ କିଛି ବି ହେବନି। ଯେଉଁ ଯେଉଁ ଗ୍ରାଣ୍ଟ ସବୁ ରହିଛି, ଯେଉଁଟା ଆମକୁ ମିଳୁନି ଏବେ, ସେଇଟା ବି ମିଳିବ ଆଉ କରେଣ୍ଟ ଷ୍ଟୁଡେଣ୍ଟ ମାନେ ପାସ୍ ଆଉଟ୍ ହେଲେ ତାଙ୍କୁ ସାର୍ଟିଫିକେଟ୍ ବି ଦିଆଯିବ।
ପ୍ରତିଷ୍ଠା ଦିବସ ପାଇଁ ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଏବଂ ମୁଁ ଚାହିଁଥିଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏଠାକୁ ଆସିଲେ ଏବଂ ପରିସ୍ଥିତିଟାକୁ ସେ ହୃଦୟଙ୍ଗମ କରିପାରିବେ ଯେ ନାହିଁ ନାହିଁରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କେମିତି ଚାଲିଛି। ମୁଁ କହିଲେ ସେ ସେଇଟା ଯେତିକି ବୁଝିପାରିନଥାନ୍ତେ, ସେ ଏଠିକି ଆସିକିରି ନିଜେ ପରିସ୍ଥିତିଟାକୁ ହୃଦୟଙ୍ଗମ କଲେ। ମୁଁ ନିଶ୍ଚୟ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି ଏବଂ 2F 12B ପାଇଁ ମୁଁ ଜଏନ୍ କରିବା ଦିନଠୁ ଦୃଢ଼ ପ୍ରଚେଷ୍ଟା ଜାରି ରଖିଛି। ୟୁଜିସିକୁ ଯାଇଥିଲି, ମୋତେ ସେଥିରୁ ପ୍ରତିଶ୍ରୁତି ମିଳିଛି ଖୁବ୍ କମ୍ ଦିନ ଭିତରେ ଆମର ମାନ୍ୟତା ପ୍ରାପ୍ତ ହେବ।
ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ସ୍ଥାପନା ଦିବସରେ ଆମେ ଉପସ୍ଥିତ ରହିକି ଅତ୍ୟନ୍ତ ପ୍ରୀତ ମନେ କରୁଛୁ, କାରଣ ଏକ ଐତିହ୍ୟ ସମ୍ପନ୍ନ ବିଶ୍ୱବିଦ୍ୟାଳୟରେ ଏଠି ଅଭିଭାଷଣ ରଖି ଏବଂ ପିଲାମାନଙ୍କୁ ପ୍ରେରଣାଦାୟୀ ବକ୍ତବ୍ୟ ଯେଉଁ ଅତିଥି ଅଧିକାରୀମାନେ ଦେଇଛନ୍ତି, ସମସ୍ତେ ଏଥିପ୍ରତି ଖୁସି ଅଛନ୍ତି, ସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି, UGC ମାନ୍ୟତା ଏବଂ ଅନ୍ୟାନ୍ୟ ଛାତ୍ର ଅଧିକାର ଦାବି ସମ୍ପର୍କିତ ଯେଉଁ ସବୁ ଦାବି ରହିଥିଲା, ତାହାକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ବିଗତ ବର୍ଷରେ ଛାତ୍ରମାନଙ୍କର ସାର୍ଟିଫିକେଟକୁ ନେଇକି ଯେଉଁ ସମସ୍ୟା ରହିଥିଲା, ସରକାର ତାହାକୁ ମଧ୍ୟ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି। ଛାତ୍ରମାନଙ୍କର କ୍ୟାରିୟରକୁ ଦୃଷ୍ଟିରେ ରଖି ଏ ସମ୍ପର୍କିତ ସକାରାତ୍ମକ ନିଷ୍ପତ୍ତି ନିଆଯିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।